ହାଇ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଇଏ ଆମର ଭୋଜି ହେବ ବୋଲିକି, ଫିଷ୍ଟ ହେବ ବୋଲିକି ରାତିରେ ଇଏ ବର୍ତ୍ତମାନ ଘରେ ମନା କରିଦେଇକି ଆସିଛି ଖାଇବନି ବୋଲିକି।
ହଁ, ମୁଁ ଘରେ ମନା କରିଦେଇଛି। ଇଏ କଣ କହୁଛନ୍ତି, ଫିଷ୍ଟ ହବନି, ମତେ ବୋଉ କହିବ ମୁଁ ଆଉ ରୁଟି କରିନି।
ଆମ ଘରେ ଖାଇଦେବୁ ଆସିକି ପିଠା ଆଉ ଡାଲି, ଆଉ ପିଠା ଡାଲି।
ଡାଲି ଯିବନି।
ନା ବା, ଡାଲି ସେଠି ବଢ଼ିଆ ହବ ନା।
ରାତିରେ ଆଜି ଚିକେନ ତରକାରୀ ଅଛି, 12ଟା ଅଛି। ମୁଁ ଆମ ଘରେ
ଆଉ ଯେତିକି ଶିଖି
ହଁ, ଇଟା କରି ହଁ ଦିଅ ମାନେ କିଛି ନାହିଁ। ଗେମ୍ ଖେଳ କଲା ଅଲଗା, ଇଏ ତ ମନ ମନ କଲେ।
ତମ ଚାକିରି ଖାଇଯିବେ ଆଉ।
ମୁଁ କାଇଁ
ଯେହେତୁ ଆମର ବର୍ତ୍ତମାନ ଏଇକ୍ଷଣି ପିଆଜ ଫିଆଜ କଟା ଚାଲିଛି।
ଅଭି ମିନି ବ୍ଲଗ ଶୋଇଥିଲେ ରାଗିକି, ଏଇଖିଣା ତାର ହୋସ ଆଇଲା।
ବାଙ୍ଗାଲୋର ଫେରନ୍ତା।
ଦେବସ୍ମିତା ସାହୁ ଗୋଟେ କିଏ ମେସେଜ କରୁଛି ସେ ବ୍ଲଗରେ, ମୁଁ କହିସାରିଲିଣି। କ'ଣ କହୁଛ ଶିବ ବାବୁ?
ଡେଲି ଛଅ ରହିତା ବୋଲି ନା କଣ?
ୟା ପିଲାଟା।
ଦେଖ ତ, ଗ୍ୟାସ୍ ଫ୍ୟାସ୍ ରେଡ଼ି ହେଇଗଲାଣି। ଏକ୍ଷଣି ହବ, ଘଣ୍ଟା ହବ, ଅଜ୍ଞାନ ଘଣ୍ଟା।
ରୋଷେଇଆ ବାବୁ ଆମର ଛିଡ଼ା ହେଇଛନ୍ତି ଆଗରେ। ହେଲମେଟ ଆଣ, ପକେଇ ପିନ୍ଧିକି ନା ଇଏ କରିବା।
ମାଡ଼ଗୋଳ କରିବୁ।
ନା, ହେଲମେଟ ପିନ୍ଧିକି ହାଲକା କଳା ହେଲେ ଚଳିବ।
ଦେଖିପାରୁଥିବେ, ଆମର ଏଇଖିଣା ଭୋଜି ପାଇଁ ରେଡ଼ି ଚାଲିଛି। ହାଣ୍ଡିଟା ଠିକ୍ରେ ବସି ପାରୁନାହିଁ, ଯେମିତି ଆମର ଗ୍ୟାସଟା ଇଏ ହେଇଯାଇଛି, ଭାଙ୍ଗି ଯାଇଛି। ଏବେ ତେଲ ପଡ଼ିଲା, ଆମର ଅଭିବାବୁ ପକେଇଲେ, ଅଭି ବ୍ଲଗ ପକେଇଲେ, ତେଲଟା ପଡ଼ିଗଲା। ଏବେ ଆମର ପଡ଼ିବ ଆଳୁ। ଅନ୍ଧାର ହେଉଛି ଟିକେ, ଆଳୁ ପଡ଼ିବ। ତାପରେ ଆମର ମସଲା ମସଲି ପାଇଁ ଅଛି। ଏଠି ଆମର ଅଛି, ଯେମିତି ଦେଖିପାରୁଥିବେ, ଛେଚା ଛେଚି ପାଇଁ। ତାପରେ ଏଠି ତେଲ ପଡ଼ିଯାଇଛି। ଆମର ହେଉଛନ୍ତି ଅଭି ଭାଇ, ହାଇ କରିଦିଅନ୍ତୁ। ଆମର ଗୁଡ଼ୁ ଭାଇ, ହାଇ କରିଦିଅନ୍ତୁ। ଓକେ, ଦେଖିପାରୁଥିବେ, ଆମର ଏଇଖିଣା ଆଳୁ ରଗଡ଼ା ଚାଲିଛି, ମାନେ ଧୁଆ ଚାଲିଛି। ଏବେ ଆଳୁଟା ଆମର ପଡ଼ିବ। ତେଲ ଯେମିତିକି ଦେଖିପାରୁଥିବେ ତାତିଗଲାଣି। ଟିକେ ହାଲକା ଟିକେ ପାଣି ପକାନ୍ତୁ। ନା, ତାତିନି ତାହେଲେ ତେଲ ତାତିନି। ତେଲ ତାତିଲା ପରେ ଟିକେ ଆମର ରଗଡ଼ା ଚାଲିଛି ଆମର ଏଠି। ଆଳୁ, ଆଳୁ, ଆଳୁ। ଇଏ ହେଉଛନ୍ତି ଆମର ଅଭି ଭାଇ, ଦେଖିପାରୁଥିବେ। ଇଏ ଆମ ରୋଷେଇଆ ଗୁଡୁ ଭାଇ।
ହଁ, ରୋଷେଇଆ। ରୋଷେଇ
ତାପରେ ମୁଁ ହେଉଛି ଶିବୁଆ।
ତୁ ବଳଦ ଶିବୁଆ।
ଦେଖିପାରୁଥିବେ, ଆମର ଆଳୁ ପଡ଼ି ସାରିଲାଣି।
ଖରିକା ଛୋଟ ହଉଛି।
ଖରିକା ଏବେ ପଡ଼ି ସାରିଲାଣି। ଖରିକା କହୁଛି, ଆଳୁ ପଡ଼ି ସାରିଲାଣି, ପକଉନା।
କେମିତି ପକେଇବି?
ଆଳୁ ପଡ଼ି ସାରିଲାଣି, ବାସ୍ନାଟା ବଢ଼ିଆ ହେଉଛି ଆମର, ତେଲ ବାସ୍ନାଟା। ଏଠି ଆମର ସୈନ୍ୟ ବାହିନୀ ସମସ୍ତେ ଅଛନ୍ତି, ଦୁଇ ତିନିଟା ଆଉ ଚାରିଟା ଖଣ୍ଡ ଯାଇଛନ୍ତି ସାଡ଼କୁ।
ରେଡ଼ି ତ? ସପୋର୍ଟ କର ଟିକେ ଚ୍ୟାନେଲକୁ, ଟିକେ ସପୋର୍ଟ କର ଚ୍ୟାନେଲକୁ, ଟିକେ ସପୋର୍ଟ କର।
ବାଦାମ ବଢିଆ ଲାଗୁଛି ବାଦାମ।
ନେଉଳ, ମୁଁ ହାଲକା କଷିକି ଆଇଥିଲି ହେଲା, ଦେଖିକି କଷିବୁ, ପାଣି ଫାଣି ଟିକେ ଦେଇ କଷିବୁ, ନହେଲେ ତଳେ ଲାଗିଯିବ। ଭାଇମାନେ ଦେଖୁଥିବେ, ଆମର ବର୍ତ୍ତମାନ ଫିଷ୍ଟ ଏବେ ଚାଲିଛି।
ଘରେ କଥା ହେଇନି।
ଦେଖୁଥିବେ, ଆମର ତ ଏମିତି ଆମର ଯାଯାବର ଜୀବନଯାପନ। ଆଉ ଆପଣମାନେ ତ ଦେଖୁଥିବେ। ଆଉ ଟିକେ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ। ଯଦି ଫେସବୁକ୍ରେ ଦେଖୁଥିବେ, ଅବିନାଶ ପାତ୍ର ଅଭି, ଆଉ ୟୁଟ୍ୟୁବରେ ଦେଖୁଥିବେ ଅଭିମିନି ବ୍ଲଗ। ଗୁଲୁଆ, ତୁ ବୁଝ, ନିଶଟା କାଟିଦେ ହେଲା। ନିଶଟା କାଟି ଦେଇକି ତୁ ଶାଢ଼ୀ ପିନ୍ଧି ଖାଲି ଗୋଟେ ତାଳିତ ମାରିବୁ, ଦେବୁ।
ବାଂଲାଦେଶୀ ଆମ ଭିତରେ ବସି ଯାଇଛି, ବୁଝିଲ?
ଗୋଟେ ବାଂଲାଦେଶୀ ବସି ଯାଇଛି। ଦେଖ ଦେଖ ଟିକେ, ଦେଖ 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 ଦେଖ, ଗୋଟେ ବାଂଲାଦେଶୀ ବସି ଯାଇଛି।
ଆଉ ଗୋଟେ ଆନ୍ଧ୍ରା ବସିଯାଇଛି। ଆନ୍ଧ୍ରା ହଉଛି ନେପାଳୀ।
ଆମର ଦି ଜଣ ଫଟୋ ଉଠଉନୁ।
ଦି ଭାଇ।